ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଗରିବ କଳାକାର ସ୍ୟାଡ୍ ବୟ ସରୋଜ। ଗରିବ, ବହୁତ ଗରିବ। ଆଉ ଆପଣମାନଙ୍କୁ ପୁଣି ଗୋଟେ ନୂଆ ବ୍ଲଗରେ ସ୍ୱାଗତ। ଆଉ ନୂଆ ବ୍ଲଗ, ଆଜି ଗୋଟେ ନୂଆ ବ୍ଲଗ ନେଇ ଆସିଛି। ଆମ ଘରଠୁ ମିନିମମ୍ ଆଇଛୁ 80 କିଲୋମିଟର ଦୂରକୁ ଆସିଛୁ। କ'ଣ ପାଇଁ ଆସିଛୁ? ସନ୍ନ୍ୟାସୀ ଗୁମ୍ଫା ଦେଖିବା ପାଇଁ। ଗୁମ୍ଫା ନାଁ ହେଲା ସନ୍ନ୍ୟାସୀ ଗୁମ୍ଫା। କ'ଣ ପାଇଁ ସନ୍ନ୍ୟାସୀ ଗୁମ୍ଫାଟା ହେଇଛି ନାଁଟା? ମାନେ ସେତେବେଳେ ଗ୍ରାମବାସୀ କୁହନ୍ତି, ଏଠି ଲୋକମାନେ କୁହନ୍ତି, ଏଠି ଜଣେ ସନ୍ନ୍ୟାସୀ ତପସ୍ୟା କରୁଥିଲେ। ବହୁତ ବର୍ଷ ତପସ୍ୟା କଲେ, ବହୁତ ବର୍ଷ। ଲାଷ୍ଟରେ ସିଏ ଏଠି ଲୀନ ହେଇଗଲେ। ଲୀନ ମାନେ ହଁ, ମାନେ ସେ ପୁରା ଚାଲିଗଲେ ଏଠି, ତପସ୍ୟା ଅବସ୍ଥାରେ ଚାଲିଗଲେ।
ତାଙ୍କ ହାଡ଼ ଫାଡ଼ ପଡ଼ିଛି।
ତାଙ୍କ ହାଡ଼, ତାଙ୍କ କଙ୍କାଳ ସବୁ ପଡ଼ିଛି। ଆଉ ଗୁମ୍ଫା ଭିତରେ ବହୁତ ଡେଞ୍ଜର ଗୁମ୍ଫା। ସେ ଗୁମ୍ଫା ଭିତରେ କ'ଣ ଅଛି ଆମେ ଜାଣିନୁ, ବହୁତ କିଛି ଅଛି, ଲୋକମାନେ ଆସନ୍ତିନି। କିନ୍ତୁ ଆଜି ଆମେ ସାହସ କରିକି ଚିଣ୍ଟୁ, ବବୁଲୁ ଆଉ ବଣ୍ଟି ସବୁ ଆଜି ଆମେ ସାହସ କରିକି ଆସିଛୁ। ଭିତରକୁ ଯିବୁ, ଆପଣମାନଙ୍କୁ ଦେଖେଇବୁ ଆଉ ସନ୍ନ୍ୟାସୀ ଗୁମ୍ଫାରେ କ'ଣ ଅଛି ସେ ଭିତରେ।
ଆମକୁ ଟିକେ ଜଷ୍ଟ ସବସ୍କ୍ରାଇବ କରିଦେବେ, ଲାଇକ୍ କରିବେ। ସବସ୍କ୍ରାଇବ କଲେ ଫାଇଦାଟା ଏଇଟା ହବ ଯେ ଆମେ ନୂଆ ନୂଆ ଜାଗା ଭିଜିଟ୍ କରୁଛୁ, ଆମକୁ ଭଲ ଭଲ ବ୍ଲଗ, ଭଲ ଭଲ ଭିଡ଼ିଓ ଆପଣମାନେ ଆଗକୁ ଦେଖିବାକୁ ପାଇବେ।
ଆସନ୍ତୁ ଯିବା, ଦେଖିବା କ'ଣ ସେ ସନ୍ନ୍ୟାସୀ ଗୁମ୍ଫା, କ'ଣ ତା ଭିତରେ ଅଛି, କ'ଣ ତା ରହସ୍ୟ। ଆସନ୍ତୁ।
ଜୋତା ଖୋଲିକି ଥୋଇକି ଉପରକୁ ଯିବାକୁ ପଡ଼ିବ। କ'ଣ ପାଇଁ? ହନୁମାନ ଅଛନ୍ତି ଆଗରେ, ଗୁରୁଦେବ ଅଛନ୍ତି ଆଗରେ, ତେଣୁ କରିକି ଏଇଠି ଜୋତା ଖୋଲିବାକୁ ପଡ଼ିବ।
ଜୋତା ଖୋଲିକି ଆମେ ଉପରକୁ ଯିବୁ। ମାନେ ବହୁତ ଡରାବନି ପ୍ଲେସ୍। ମାନେ ଏଇଠି ଗୋଟେ ଘର ଅଛି, ଏଇ ଘରଟା କ'ଣ ଆମେ ଜାଣିନୁ ତଥାପି। ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି। ଏଇଠୁ ହନୁମାନ ଅଛନ୍ତି। କାରଣ ପ୍ରଥମେ ଇଏ ଯେଉଁ ଡରାବନି ଗୁମ୍ଫା, ସେଥିପାଇଁ ପ୍ରଥମେ ଠାକୁରଙ୍କର ମୂର୍ତ୍ତି ହେଇଛି।
ଏପଟେ ଦେଖିପାରୁଥିବେ, ଏପଟେ ଅଛନ୍ତି ହନୁମାନ, ସେପଟେ ଅଛନ୍ତି ଶନିଦେବ, ସେପଟେ ଅଛନ୍ତି ଶନିଦେବ।
ଠାକୁର ବି ଗୁମ୍ଫା ଭିତରେ ଅଛନ୍ତି, ନୁହେଁ କି?
ଏଇଠୁ ଆମେ ତାଙ୍କ ପାଖରୁ ଆଜ୍ଞା ନେଇକି ଉପରକୁ ଯାଉଛୁ। ଆମ ସାଙ୍ଗରେ ରୁହନ୍ତୁ ଆଉ ଦେଖିବେ ଉପରେ କ'ଣ ଘଟଣା ଘଟୁଛି। ଓକେ।
ଠାକୁର ବି ଗୁମ୍ଫା ଭିତରେ ଅଛନ୍ତି ନା? ଠାକୁର ବି ଗୁମ୍ଫା ଭିତରେ ଅଛନ୍ତି। ଏଠି ଠାକୁର ବି ଗୁମ୍ଫା ଭିତରେ ଅଛନ୍ତି, ଆଉ ସେପଟେ ଠାକୁର ବି ଭିତରେ ଗୁମ୍ଫା ଭିତରେ ଅଛନ୍ତି। ମାନେ ପଥର ଭିତରେ କଟା ହେଇକି ଭିତରେ ଅଛନ୍ତି। ସେପଟେ ଯାଇ ହେଲାନି, ବହୁତ ନଟି ଘଟ ହେଇଯାଇଛି। ଆଉ ସେ ଗୁମ୍ଫା ଯିବା ପୂର୍ବରୁ ଆଉ ଗୋଟେ କ'ଣ କହୁଛନ୍ତି, ବାଘ ଗୁମ୍ଫା ପଡ଼ୁଛି। ମାନେ ସେ ଗୁମ୍ଫା ଭିତର ପୁରା ଡେଞ୍ଜର ହେଇଯାଇଛି। ଆଉ ମୁଁ ଯାଉଛି ଦେଖେଇବା ପାଇଁ ସେ ଗୁମ୍ଫାଟାକୁ। ଆକ୍ଚୁଆଲି ସେ ଗୁମ୍ଫା ଦେଖିଲେ ମୋତେ ବହୁତ ଡର ଲାଗୁଛି। କ'ଣ ପାଇଁ ନା ବହୁତ ନଟିଘାଟ ହେଇଯାଇଛି ଆଉ ହାଡ଼ ବି ପଡ଼ିଛି। ତାକୁ ବାଘ ଗୁମ୍ଫା କହୁଛନ୍ତି। ଆସନ୍ତୁ ଦେଖିବା କ'ଣ ଜିନିଷଟା ଆକ୍ଚୁଆଲି। ହାଡ଼ ପଡ଼ିଛି ଏଇଠି, ସବୁ ହାଡ଼ ପଡ଼ିଛି, ସବୁ ହାଡ଼ ପଡ଼ିଛି। ତା କେଉଁ ହାଡ଼ ତ ମୁଁ ଜାଣିନି କେଉଁ ହାଡ଼, କିନ୍ତୁ ଗୁମ୍ଫାଟା ସେଇଠି ଉପରେ। ସେଇଟା ବାଘ ଗୁମ୍ଫା କହୁଛନ୍ତି। ସେ ଭିତରୁ ଭିତରୁ ବହୁତ ଡେଞ୍ଜର। ଲୋକ ବି ପାଟି କଲେ, ବହୁତ ଲୋକ ଆମକୁ କହିଲେ ସେ ଭିତରକୁ ଯାଅନି ବୋଲି। ଆଉ କହିଲେ ସେ ଭିତରକୁ ଯାଅନି, ସେ ଭିତରୁ ଭିତରୁ ଗୁମ୍ଫା ଅଛି, ତା ଭିତରେ ବହୁତ କିଛି ଜିନିଷ ଅଛି, ଆଉ ତମେ ସେପଟ ଗୁମ୍ଫାକୁ ଯାଅ। ମୁଁ ସେଥିପାଇଁ ଆଉ ସେଠି ଗଲିନି। ଲୋକମାନେ ବହୁତ ଡରେଇ ଦେଲେ ମୋତେ, କହିଲେ ସେ ଗୁମ୍ଫାକୁ ଯାଅନି, ଡେଞ୍ଜର ଗୁମ୍ଫା, ଆଉ ତା ଭିତରେ କେତେ କ'ଣ ଅଛି, ଆଉ ଯାଅନି, ଦେଖ କେମିତି ନଟି ହେଇଛି। କିନ୍ତୁ ବହୁତ ଆକାରଟା ବାହାରୁ ଭଲ ଅଛି, କିନ୍ତୁ ବାଘ ଗୁମ୍ଫା କହୁଛନ୍ତି ତାକୁ। କ'ଣ ତା ଭିତରେ ଥିବ ମୁଁ ଜାଣିନି। ହେଲା, ମୁଁ ଏଠୁ ରିଟର୍ଣ୍ଣ କରି ଯାଉଛି, ପୁଣି ପଛକୁ ସେପଟେ ବୁଲିକି ଯିବାକୁ ପଡ଼ିବ ମେନ୍ ଗୁମ୍ଫାଟାକୁ। ଓକେ, ଆସନ୍ତୁ। ଗୁମ୍ଫା ଭିତରେ ତା ହାଡ଼ ଫାଡ଼ ପଡ଼ିନଥିଲା। ଏଇ ବାବା ବୋଧେ ତାଙ୍କ ମୂର୍ତ୍ତି ହେଇଛି ନୁହେଁ କି? ତପସ୍ୟା କରିକି ମରିଗଲେ।
ନାଇଁ, ସେଇ ଏଇଠି ଦିହ ଛାଡ଼ିଦେବେ।
ହଁ।
ସେଇ ଗୋଟେ ତାଙ୍କ ସମାଧି ହେଇଛି, ସମାଧି ଉପରେ।
ତପସ୍ୟା କରିକି ଚାଲିଗଲେ। ହଁ, ମଉସା ପଚାରିବା, ମଉସା ବି କହିବେ। ହେଲା ମଉସା, ମାନେ ଆମେ ଡରିଗଲୁ ସେଠି। ଆଉ ଡରିଗଲା ପରେ ଏଠୁ ମଉସାଙ୍କୁ ପଚାରିଲୁ ଯେ ମଉସା କୋଉଠି, ଜଣେ ମଉସା ବସିଥିଲେ, ମଉସା ପଚାରିଲି, ମଉସା କୋଉଠି କ'ଣ କେମିତି କୁହ ସେଇ ଗୁମ୍ଫା ବିଷୟରେ, ସେ ବାବାଙ୍କ ବିଷୟରେ, ସନ୍ନ୍ୟାସୀ ବାବାଙ୍କ ବିଷୟରେ। ଆଉ ସେ କହିବେ। ଆଉ ଉପରେ ବି ଗୁମ୍ଫା ଅଛି, ସେ ଗୁମ୍ଫାରେ ବାବା କୁଆଡ଼େ ତପସ୍ୟା କରିକି ଲୀନ ହେଇଯାଇଥିଲେ। ଆଉ ମଉସାଙ୍କୁ ପଚାରିବା, ମଉସା କହିବେ। ମୁଁ ବର୍ତ୍ତମାନ ମଉସା ପାଖକୁ ଆସିଲି। ହେଲା ମଉସା, ଆକ୍ଚୁଆଲି ଯେଉଁଟା ଆମେ ଶୁଣିଲୁ ଯେ ଆଉ ଜଣେ ବାବା ଏଇଠି ମାନେ ତପସ୍ୟା ଅବସ୍ଥାରେ ଲୀନ ହେଇଗଲେ ଆଉ ଦେହ ଛାଡ଼ିଦେଲେ। ଆଉ ଏଠି ଗୋଟେ ଗୁମ୍ଫା ଅଛି, ଆଉ ସେ ଗୁମ୍ଫାରେ ବି ବହୁତ ଜୀବଜନ୍ତୁଙ୍କର ଆଉ ବହୁତ ମାନେ ବିପଜ୍ଜନକ ପ୍ରାଣୀଙ୍କର ବି ହାଡ଼ ଫାଡ଼ ଅଛି କୋଉ ଗୁମ୍ଫାରେ। ଆଉ ଏ ବାବାଙ୍କ ବିଷୟରେ କ'ଣ କିଛି ଜିନିଷଟା କୁହ।
ଆରେ, ବାବାଙ୍କ ବିଷୟରେ ଆମେ କ'ଣ କହିବୁ?
ଆମେ କିଛି ଜାଣିନୁ ବାବାଙ୍କ।
ଯେତିକି ତମେ ଜାଣିଛ, ଯେତିକି ତମେ ଜାଣିଛ।
ଆମେ ତ ଜାଣିଛୁ ଏଠି ବାବା ଦିହ ଛାଡ଼ିଲେ।
ବାବା ଦେହ ଛାଡ଼ିଲେ, ତପସ୍ୟା କରି କରି ତପସ୍ୟା ଅବସ୍ଥାରେ ଦେହ ଛାଡ଼ିଲେ। ବାବାଙ୍କ ନାମ କ'ଣ ଥିଲା ଜାଣିଛନ୍ତି? ବାବାଙ୍କ ନାଁ କ'ଣ ଥିଲା?
ଆମେ ବାବାଙ୍କ ନାଁ କଣ ଜାଣିନୁ।
ବାବାଙ୍କ ନାଁ ମଉସା ଜାଣିନାହାନ୍ତି, ତଥାପି କହୁଛନ୍ତି ଯେ ତପସ୍ୟା ଅବସ୍ଥାରେ ସିଏ ଦେହ ଛାଡ଼ିଲେ ବୋଲି। କିଏ ସେ ସନ୍ନ୍ୟାସୀ ଜଣକ? ଆଉ ତାଙ୍କର ମୂର୍ତ୍ତି ବି ହେଇଛି, ସେଟା ଆମେ ଦେଖେଇବା। ଆଉ ମଉସା, ଯେଉଁ ଉପରେ ଯେଉଁ କହନ୍ତି କ'ଣ ଗୋଟେ ଗୁମ୍ଫା ଅଛି, ସେ ଗୁମ୍ଫା ଭିତରେ କ'ଣ ପୁରା ଡେଞ୍ଜର, ମାନେ ପୁରା ବିପଜ୍ଜନକ ଗୁମ୍ଫା, ଆମକୁ ଲୋକ ମନା କରୁଛନ୍ତି ଯିବା ପାଇଁ, ସତରେ କ'ଣ?
ତା ଭିତରକୁ କେହି ଯାଉନାହାନ୍ତି।
ମାନେ କ'ଣ ପାଇଁ ମଉସା, କ'ଣ ପାଇଁ ଯାଉନାହାନ୍ତି?
ଯାଉନାହାନ୍ତି ତା ଭିତରକୁ, ଆଉ କ'ଣ ପାଇଁ ଆମେ ଆଉ କ'ଣ ଦେଖିଛୁ କହିବୁ କି ତା ଭିତରକୁ?
ମାନେ ବହୁତ ବିପଦ।
ହଁ।
ହଁ, ମାନେ ମଉସା କହୁଛନ୍ତି ସେ ଭିତରକୁ କେହି ଯାଉନାହାନ୍ତି, ଆଉ ତମେ ବି ଯାଅନି, ବହୁତ ବିପଦ ଜାଗା। ଆଉ ତମେ ଛୋଟ ପିଲା ସବୁ, ତମେ ଯାଅନି ସେଠି। ଗଲା ମାନେ ସେଠୁ କ'ଣ ହେବ ସେଠୁ ଜିନିଷଟା, ତମେ ବାହାରୁ ଦେଖିକି ଯାଅ। ସେଇଠି ମଠରେ, ମଠ କହୁଛି, ସେଠି ଆମର ବାବାଙ୍କର ପ୍ରତିମୂର୍ତ୍ତି ଅଛି, ସେଠି ଭିଡ଼ିଓ କରି ଯାଅ, ତମେ ଭିତରକୁ ଯାଅନି, କେହି ଯାଉନାହାନ୍ତି। ଆଉ ଏତେ ବଡ଼ ଡର ଲାଗିଲାଣି ମୋତେ, ଆଉ ସେଠି କ'ଣ ଯିବି ମୁଁ ଆଉ? ଓକେ ମଉସା, ଆମେ ଯାଉଛୁ ତାହେଲେ। ବାବାଙ୍କର କଥା କରିକି ଯେଉଁ ମୂର୍ତ୍ତି ଅଛି, ମୂର୍ତ୍ତି ଦେଖେଇକି ଆମେ ଯିବୁ। ଓକେ ମଉସା, ଧନ୍ୟବାଦ, thank you ଯେତିକି କହିଲେ। ଓକେ, ଯିବା ବର୍ତ୍ତମାନ ବାବାଙ୍କ ଯେଉଁଠି ସନ୍ନ୍ୟାସୀ ବାବାଙ୍କର ପ୍ରତିମୂର୍ତ୍ତି ହେଇଛି, ଷ୍ଟାର୍ଟିଂ ଯେଉଁଠି ଷ୍ଟାର୍ଟିଂ ପଏଣ୍ଟଟା, ସେଇଟା ଦେଖିବା, ସେ ପ୍ରତିମୂର୍ତ୍ତି ଦେଖିବା। ଆଉ ମଉସା ଯାହା କହିଲେ, ଆଉ ଜଣେ ମଉସା ଆମର ଆସିଲେ, ଆଉ ମଉସାଙ୍କ ନାଁ ପଚାରିବା। ମଉସା ସେ ଆମର ବକାସୁର, ମଣ୍ଡାଖିଆ ଅସୁର, ବହୁତ ଜିନିଷ ଗୋଟେ ତାର ହିଷ୍ଟ୍ରି ଅଛି, ସେଇ ବିଷୟରେ ମଉସା କହିବେ। ମୁଁ ମଉସା ଡାକି ଧରିକି ଆସୁଛି। ଓକେ।
ଅନାନି ବାବା ଯାହା ଭାରି ଅଛି ଅନେଇଲେ ଖାଲି କିଳା ଧରା କିଳା ଡେରା ହେଇକି ଥୁଆ ହେଇଛି।
ମଉସା ମଉସା, ଆସ, ଟିକେ ବସିବା, ଆସ ଆସ, ଜିନିଷଟା ଆସ। ଏଇ ମଉସା ମାନେ ସବୁ ଜାଣିଛନ୍ତି ସେ ବିଷୟରେ। ସେ ମଉସା ତ ଅଳ୍ପ ହିଁ ଜାଣିଛନ୍ତି, କିନ୍ତୁ ଏ ମଉସା ସବୁ ଜାଣିଛନ୍ତି ସେ ବିଷୟରେ। ସେ ବିଷୟରେ ମଉସା କହିବେ ସେ ଜିନିଷଟା କ'ଣ। ବସ।
ମଉସା, ଛତାଟା ଧର।
ରେଡି। ମଉସା, କ'ଣ ଜିନିଷଟା ଆକ୍ଚୁଆଲି, ଏ ଘଟଣାଟା କ'ଣ ଇଏ କୁହ, ମାନେ ଏଇଟା କ'ଣ ରହସ୍ୟ ଏଇ ଗୁମ୍ଫାର? ଏଇ ସନ୍ନ୍ୟାସୀ ଆମର ବାବାଜୀ ଯେଉଁ ବାବା, ସେ ଯେ ତପସ୍ୟା କରିକି ତାଙ୍କ ଦେହ ଛାଡ଼ିଥିଲେ, ସେ ବିଷୟରେ କୁହ, କ'ଣ ଆକ୍ଚୁଆଲି ଘଟଣାଟା?
ଏଇଟା ଆମର ହଉଛି ସାଧୁ ଗୁମ୍ଫା। ସାଧୁ ଗୁମ୍ଫା ଏମିତି ମହାପୁରୁଷ କେତେ ରହି ରହି ଗଲେଣି। ଆମକୁ ଆସିକି 50-60 ବର୍ଷ ଲେଖା ହେଲାଣି। ଆମେ ବି ଏ ଗୁମ୍ଫାରେ, ମୋତେ ଗୋଟେ ମୋର ଶରୀର ଅସୁସ୍ଥ ଥିଲା, ମୁଁ ଏ ଗୁମ୍ଫାରେ ଅନୁଷ୍ଠାନ ଥିଲି 21 ଦିନ।
21 ଦିନ ଅନଶନ ଥିଲେ? ମାନେ ଅଖିଆ ଅପିଆ ପୁରା
ଅନୁଷ୍ଠାନ ଥିଲି। ପାଣି ପିଇକିରି। ଯୋଉ ଭୟାଳ ଜୀବଜନ୍ତୁ, ବାଘ ସାପ ସବୁ ଦେଖିକିରି ଆସିକିରି ମାଟି ବସିବ ଅଜଗର ସାପ ଯେ, ମୁଁ କହିଲି ମାଇଆଟା ଖାଇଯାଉନ, ଆଉ କାହିଁ ଆଉ ରଖିଛୁ? ଏମିତି କହିକି କାଟେଇକି ଶୋଇବି, ସେ ଚଢ଼ି ମଡ଼ିକି ପଳେଇବ। ଏଇ ଯୋଉଦିନ 21 ଦିନ ହେଲା, ସେଦିନ ଆସିଲେ ଗୋଟା ବଡ଼ ଧଳା ଷଣ୍ଢ। ଆଉ ତାପରେ ମହାଦେବ ଡମ୍ବରୁ ବଜେଇଛନ୍ତି, ପାର୍ବତୀ ଶକତ ପ୍ରଭୁ ଜୟ ଜଗନ୍ନାଥ। ପାର୍ବତୀକି ପଛରେ ବସେଇଛନ୍ତି। ଇଆଡ଼ୁ ଏ ତଳ ଆଡ଼ୁ ଚଢ଼ିଲା, ଆଉ ଡମ୍ବରୁ ବାଜିଲା ବାଜିଲା ବାଜିଲା। ଆଉ ମୁଁ ତ ଭୋକ ଉପାସରେ ଶୋଉଛି, ମୁଁ କୋଉ ନିଦ ହେଉଛି ନା କ'ଣ, ଗାମୁଛାଟା ଖାଲି ମୁହଁରେ ଘୋରେଇ ହେଇକି ଶୁଏ। କାଢ଼ିକି ଅନେଇଛି, ଅନେଇ ଦେଲା ବେଳକୁ ଇଆଡ଼ୁ ଚଢ଼ୁଛି, ଆଉ ଡମ୍ବରୁ ବାଜୁଛି, ଆଉ ଡମ୍ବରୁ ବାଜୁଛି। ସେଇଠୁ ଓହ୍ଲେଇ ପଡ଼ିଲେ ଷଣ୍ଢ ଯାଇକି ମୋତେ ଏମିତି ଆଗର ଏମିତି ଏମିତି କର ତଳେ ପୁରେଇକି ଛିଡ଼ା ହେଲା ଷଣ୍ଢ। ମହାଦେବ ପାର୍ବତୀ ଓହ୍ଲେଇ ପଡ଼ିଲେ। ଓହ୍ଲେଇ ପଡ଼ିକି ଖାଲି ଧଳା ଧଳା ଗୁଣ୍ଡ ଏତିକି ଖଣ୍ଡେ ମୋତେ ଖୋଇଦେଲେ। ଆଉ ଖୋଇଦେଲେ, ଖୋଇଦେଇକି ବଢ଼ିଆ କୋରା ଲେଖା ନାଗିଲା, ମୁଁ ଖାଇଗଲି। ମୁଁ ଖୋଇ ଦେଇକିରି ସେଇଠୁ ତାପରେ ମୁଁ ଯେତେବେଳେ ପୁରା ପରିଷ୍କାର କିରି ଅନେଇଲି, ଆଉ କେହି ନାହାନ୍ତି। ମୋତେ କହିଲେ କାଲି ପଳେଇବି। ମୁଁ ପଳେଇଲି ଆଉ ଭୋଗ ଫୋଗ କରିକି।
ମାନେ ମଉସା 21 ଦିନ କାଳ ତାଙ୍କ ଦେହ ଖରାପ ଥିଲା, ସେ ସେଠି ମଣ୍ଡାଖିଆ ଅସୁର ବିଷୟରେ ଟିକେ କହିଲେ, ଏଇ ଗୁମ୍ଫା ବିଷୟରେ।
ଅସୁର କୁଆଡ଼େ ଖାଇଯାଏ ଲୋକଙ୍କୁ।
ମାନେ କୋଉ କୋଉ ଅସୁର?
ଯୋଉ ବକାସୁର, ବକାସୁର। ବକାସୁର ଅସୁର ଖାଇଯାଏ। ଭୀମକୁ ପଠେଇଲେ ମାରିବାକୁ। ଭୀମ କହିଲେ, ମୁଁ ଏତେ ଲୋକ ସିଏ ଖାଇଯାଉଛି, ମୁଁ କ'ଣ କରିବି? ତାହେଲେ ଗାଡ଼ିଆ ଖଣ୍ଡେ ମଣ୍ଡା ପିଠା ଦିଅ, ଅସୁର ଯେତେବେଳେ ମୋ ଆଡ଼େ ଆସିବ ମୁଁ ତାକୁ ପିଠା କତିରେ ପହଞ୍ଚେଇ ଦେଇକି ପିଠା ଖାଇବାରେ ବ୍ୟସ୍ତ।
ତାପରେ ମଉସା କ'ଣ ହେଲା ଯେତେବେଳେ ସେ ଯୋଉ ମଣ୍ଡା, ମାନେ ଯୋଉ ଶଗଡ଼ ମଣ୍ଡା ଧରିକି ଆସ, ମଣ୍ଡା ଖାଇକି?
ପିଠା ଶଗଡ଼ ଧରିକି ଆଇଲା ବେଳକୁ ଅସୁର ସିଆଡ଼ୁ ଯେମିତି ଆଇଲା ତଇନାତ ହେଇକି ଖାଇବାକୁ, ଭୀମ ସବୁଠୁ ଡେଇଁ ପଡ଼ିକିରି ପିଠାକୁ ଦେଖେଇଦେଲା। ଆଉ ପିଠା ତିଆର ଖାଇବା ଇଏରେ ଭୀମ ତାକୁ ଧରିକି ଚିରିକି ମାରିଦେଲା।
ଆଉ ଶଗଡ଼ ଦାଗ କୋଉଠି ଅଛି କହୁଥିଲ?
ଶଗଡ଼ ଦାଗ ବା ସେଇ ଗୁମ୍ଫା ଉପରେ ଅଛି ଏମିତି ଶଗଡ଼ ଦାଗ।
ମାନେ ଏ ଗୋଟେ କିମ୍ବଦନ୍ତୀ ଅଛି ତାର। ସେତେବେଳେ ଭୀମ ଚକୁଳିଆ ପଣ୍ଡା ଯୋଉ ଆମର ଶୁଣି ଆସିছে, ତାର କିଛି କିମ୍ବଦନ୍ତୀ ଗାଁ ବାଲା ମାନନ୍ତି। ଆଉ ସେଠି ଶଗଡ଼ ଦାଗ ଆଉ ଗୋଟେ ଶଗଡ଼ ଦାଗ ବି ଅଛି।
ଭୟାଭୀତ କରନ୍ତି। ଆଉ ଆମ ଗାଁରେ ଗୋଟେ ବୁଢ଼ା ଥିଲା, ଖାଲି କଣ୍ଟା ଖାଇକା କ'ଣ ଛାଡ଼ିକିରି ଗଣିଆ ଖାଲି ଯବାନ ଟୋକା ଯଦି ମାରିଦେବ ଏକାଥରେ ରାତିକେ 20-22ଟା, ବୁଢ଼ା ଯଦି ମାରିଦେବ 20-22ଟା।
ସେ କାଳରେ?
ଏକା ରାତିକି।
ସେ କାଳରେ, ମାନେ ସେ କାଳରେ?
ହଁ, ସେ କାଳରେ ଆମ ଆମେ ବି ଦେଖିନୁ, ଆମ ବାପା ହେରିକା କହନ୍ତି।
ମାନେ ସେତେବେଳେ ମଉସା ଦେଖିନାହାନ୍ତି, କିନ୍ତୁ ତାଙ୍କ ବାପା ଆମର କୁହନ୍ତି କାରଣ ସେତେବେଳେ
ବଡ଼ ବାପା କହନ୍ତି, ଯୋଉ କାର୍ତ୍ତିକ ନାକ ମାଝି କଅଁଳା ବାଛୁରୀ, କଅଁଳିଆ ଛୁଆ, ଗୋଟେ ନାକରେ କ୍ଷୀର ବାହାରି ପଡ଼ିବ, ଗୋଟେ ନାକରେ କ୍ଷୀର ରକ୍ତ ବାହାରି ପଡ଼ିବ।
ହଁ, ସେତେବେଳେ ଆମ ଜେଜେବାପା ଆମର ଆମକୁ ଏମିତି ବି ବହୁତ କଥା ଅଛି। ମଉସାଙ୍କ ଜେଜେବାପା ଆମର ସେସବୁ ଏମିତି ହଉଥିଲା। ମଉସା କହିଛନ୍ତି ଯେ ମଉସା, ସନ୍ନ୍ୟାସୀ ଆମର କୋଉଠି ବସିଛନ୍ତି? ସନ୍ନ୍ୟାସୀଙ୍କ ମୂର୍ତ୍ତି କୋଉଠି ହେଇଛି?
ଏଇ ପଛରେ।
ପଛପଟେ ହେଇଛି। ଆମେ ବର୍ତ୍ତମାନ ସେ ସନ୍ନ୍ୟାସୀଙ୍କ ମୂର୍ତ୍ତି ଦେଖିବା ପାଇଁ ଯାଉଛୁ, ଯୋଉ ଆମର ହଁ, ଯୋଉ
ଏଇଟା ତମେ ପଛରେ ଦେଖାଯାଉନି ଏଇ? ଇଏ ବାବାଜୀ, ଆମେ ଆଇଲେ ପାଣି ପିଇବାକୁ, ତମ ମା ଭଉଣୀ କି କିଏ ଏମିତିଆ ଗିହଣା ଦବ ଇଏ ବାବାଜୀ। ଏଇ ଭଣା ବଜେଇ ଧରିକି ଯେମିତି ଆମ ମାଗିବାକୁ ପାଇଁ କହିବେ, କ୍ଷମା କରିବ ବାବାଜୀ, ଶୋଧିଲେ ତାଙ୍କର ଧର୍ମ ହବ।
ଧର୍ମ।
ଆଉ କଅଁଳିଆ କଥା କହିଲେ ଅଧର୍ମ ହବ ତମର। ଏ ଭଣେ ଯୋଉ ବେଧନ୍ତି କଥା କହି ଯଦି କହିବ ଭଣେ ଆଇଲ ପୁରା ମାଗିନା ନେଇକି ଆଇଲନି, ଏ ଭଣେ ମଦ 2 ବୋତଲ ନେଇକି ଆଇଲନି, ଏରେ ଭଣେ ଏତେ ମୋ ମା ଏମିତି କହିବେ। ଆମେ 8 10ଟା ଲେଖା ଛୁଆ ଆସିବୁ, କଣ ଜଣେ କେତେ ଆସିବୁ ଆମ୍ବ ଖାଇବାକୁ, ଏ ଗଛକୁ ଆମ୍ବ ଖାଇବାକୁ, ଭଣେ ଭାରି ଗିହଣା ଦବ।
ଦଣ୍ଡ ହଉଛି। ବ୍ଲଗ ଶେଷ କରାଯିବା।
ଆଉ ସେ ବାବାଜୀକୁ ଦେଖିବାକୁ, ସନ୍ନ୍ୟାସୀ ଦେଖିବାକୁ ଯାଉଛି।
ଭାରି ଗିହଣା ଦବ ଭଣେ।
ବୋଲ।
ପୁରା ହେଇଯିବ ଯେମିତି ମୁଣ୍ଡିଆ ମାରିଦିଅ ପ୍ରଭୁ।
ଜୟ ପ୍ରଭୁ। ଇଏ ହେଲେ ସେଇ ସନ୍ନ୍ୟାସୀ। ଏ ସନ୍ନ୍ୟାସୀ ବାବା ଆମର ମାନେ ପାପ କରିକି ଦେହ ତ୍ୟାଗ କରିଥିଲେ। ଆଉ ଉପରକୁ ଯିବା ପାଇଁ ମନା କରୁଛନ୍ତି, କୁହନ୍ତି ଯାଅନି ତମେ ଇଆଡ଼େ। ଉପରେ ଅଛି ଆମର ଯେଉଁ ଗୁମ୍ଫା, ସେଠି ବହୁତ ଡେଞ୍ଜର, ଯିବାକୁ ମନା କରୁଛନ୍ତି। ଜୟ ପ୍ରଭୁ। ଇଏ ହେଲା ସେଇ ସନ୍ନ୍ୟାସୀଙ୍କର ପ୍ରତିମୂର୍ତ୍ତି, ଯିଏ ଦେହତ୍ୟାଗ କରିଥିଲେ ତପସ୍ୟା ଅବସ୍ଥାରେ। ଆଉ ଉପରକୁ ଯିବାକୁ ମନା କରୁଛନ୍ତି, କିନ୍ତୁ ନିଶ୍ଚିତ ଏବେ ଲୋକ ଅଛନ୍ତି, ମୁଁ ଦେଖେଇ ପାରିଲିନି ସେ ଗୁମ୍ଫାଟି ଯାଇକି। ଆଉ ନିଶ୍ଚିତ ମୁଁ ଦିନେ ଆସିକି ଲୁଚିକି ପିଲାଙ୍କୁ ନେଇକି ସେ ଗୁମ୍ଫା ଭିତରକୁ ଯିବି, ଟର୍ଚ୍ଚ ଆଉ ଆମର ବାଡ଼ି ସବୁ ନେଇକି ଆସିବି। ଓକେ, ଆଉ ଜୟ ଜଗନ୍ନାଥ। ଏଥିରେ ବ୍ଲଗ୍ ଶେଷ କରୁଛି। ନେକ୍ସଟ ବ୍ଲଗ୍ ଆସିବ, ବଢ଼ିଆ ବ୍ଲଗ୍ ଆସିବ ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ଆଉ ଯଦି ବି ଭିଡ଼ିଓଟି ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସ୍ୟାଡ଼ ବୟ ସରୋଜ ବ୍ଲଗ୍ ଚ୍ୟାନେଲ୍, ଏଇଟା ଆମ ନିଜ ଚ୍ୟାନେଲ୍। ଆଗକୁ ଏଥିରେ ବହୁତ ଗୀତ ଭିଡ଼ିଓ ଆସିବ, ବହୁତ ନୂଆ ନୂଆ ପ୍ଲେସ୍ ଭିଡ଼ିଓ ଆସିବ, ସବୁ ଆସିବ। Like, share, subscribe. ଜୟ ଜଗନ୍ନାଥ।